ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ପାଖରେ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଇତିହାସ ରଚିବାର ମୌକା ରହିଛି। ଏହି ମ୍ୟାଚ୍ରେ ଖେଳିବା ପରେ ଚେତେଶ୍ୱର ପୂଜାରା 100ତମ ଟେଷ୍ଟ ମ୍ୟାଚ୍ ଖେଳିବାରେ 13ତମ ଭାରତୀୟ ଖେଳାଳି ହୋଇଯିବେ। ଭାରତ ତରଫରୁ ଆଜି ପର୍ଯ୍ୟନ୍ତ 100ତମ ଟେଷ୍ଟରେ କୌଣସି ବି ବ୍ୟାଟ୍ସମ୍ୟାନ୍ ଶତକ ମାରିପାରିନାହାନ୍ତି। ଏମିତିରେ ପୂଜାରାଙ୍କ ପାଖରେ ଇତିହାସ ରଚିବାର ମୌକା ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17 ଫେବୃଆରୀରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇବାକୁ ଚେଷ୍ଟା କରିବ। ଦିଲ୍ଲୀରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ପୂଜାରାଙ୍କ ପାଇଁ 100ତମ ଟେଷ୍ଟ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ପୂଜାରାଙ୍କ ପାଖରେ ଶତକ ମାରି ଇତିହାସ ରଚିବାର ମୌକା ରହିଛି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏବଂ ରାହୁଲ ଦ୍ରାବିଡ଼ଙ୍କ ଭଳି ଖେଳାଳି ମଧ୍ୟ 100ତମ ଟେଷ୍ଟରେ ଶତକ ମାରିପାରିନାହାନ୍ତି। ଏହି ସମୟରେ ଅନେକ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଏହାକୁ ଶତକରେ ବଦଳାଇ ପାରିନଥିଲେ। ଆଶା କରାଯାଉଛି କି ପୂଜାରା ଏହି ମ୍ୟାଚ୍ରେ ଶତକ ମାରି ଭାରତ ପାଇଁ ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରିବେ।